ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। Finally Board of Secondary Education Odisha ବା BSE Odisha ତରଫରୁ OSSTETର ଫାଷ୍ଟ ନୋଟିଫିକେସନ୍କୁ ଆପଣଙ୍କର ରିଲିଜ୍ କରିଦେଇଛନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେ OSSTET ପରୀକ୍ଷା ଆପଣଙ୍କର କେଉଁମାନେ ଦେଇପାରିବେ, OSSTET ପରୀକ୍ଷାର ଆପଣଙ୍କର ପାସ୍ ମାର୍କ ଆପଣଙ୍କର କେତେ, ଆପଣ ବାଇ ଡିଫଲ୍ଟ କେମିତି କ୍ୱାଲିଫାଇ କରିବେ, ଭ୍ୟାଲିଡ଼ିଟି ଆପଣଙ୍କର କେତେ ଦିନ ରହିବ, ସବୁ ଜିନିଷ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଯାହା ବି ଆପଣଙ୍କର ଡାଉଟ୍ସ ଥିବ ଆପଣ କମେଣ୍ଟସ୍ କରିକି ଆପଣ ନିହାତି ଜଣାଇବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଜଣେ OSSTET ପରୀକ୍ଷା କାହିଁକି ଦିଅନ୍ତି? OSSTET ପରୀକ୍ଷା ଦେଲା ପରେ ଆପଣ ହାଇସ୍କୁଲ ଟିଚର ହେଇପାରିବେ, ସେଇଥିପାଇଁ ଆପଣମାନେ ଦିଅନ୍ତି। ଯେମିତିକି ଆପଣ ଜାଣିଛନ୍ତି, OTET ପରୀକ୍ଷା ଦେଲା ପରେ, ପେପର 1 ଦେଲା ପରେ ଆପଣ ପ୍ରାଇମେରୀ ଟିଚର ହେଇପାରିବେ, ମାନେ 1ରୁ 5କୁ ପଢ଼େଇବେ। ଆଉ OTET paper 2 qualify କଲେ ଆପଣ ଆପାର ପ୍ରାଇମେରୀ ଟିଚର ହେଇପାରିବେ, 6ରୁ 8କୁ ପଢ଼େଇ ପାରିବେ। ସେମିତି OSSTET ପରୀକ୍ଷା କ୍ୱାଲିଫାଇ କଲା ପରେ ଆପଣ ହାଇସ୍କୁଲ ଟିଚର ହେଇପାରିବେ ବା କ୍ଲାସ୍ 9 ଆଉ 10କୁ ଆପଣ ପଢ଼େଇବେ। ତ ଯଦି ଆପଣ OSSTET first ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ମାନେ ବାଇ ଡିଫଲ୍ଟ, ଦେନ୍ ଏବେ ହିଁ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ OSSTET planning video by Laxmidhar sir, OSSTET planning video by Laxmidhar sir। ଆଉ ଏଇ ଭିଡ଼ିଓକୁ ଆପଣ ଦେଖିଦେବେ, ବିଲିଭ୍ କରନ୍ତୁ, ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ୟାର ନୋଟିଫିକେସନ୍ ଆଜି ଆପଣ ପ୍ରମେୟର ନ୍ୟୁଜ୍ ପେପରରେ ଆପଣ ପାଇଯିବେ, ପେଜ୍ ନମ୍ବର ଆପଣଙ୍କର 16ରେ, ପେଜ୍ ନମ୍ବର 16ରେ ଆପଣ ପାଇଯିବେ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ବି ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ତ ଏଥିରେ ଖାସ୍ କରିକି ଆପଣଙ୍କର କିଛି ଡେଟ୍ସ ଗୁଡ଼ା ଆପଣଙ୍କୁ ଜାଣିବାର ଅଛି। ତ ଆପଣ ଆପ୍ଲାଏ କେବେଠାରୁ କରିପାରିବେ ନା 14 ନଭେମ୍ବରରୁ ଆପଣ କରିପାରିବେ, ଆଉ ଲାଷ୍ଟ ଡେଟ୍ ଆପଣଙ୍କ ରହିଛି 23 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରହିଛି। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ଆପ୍ଲାଏ କରିବେ ନା, ଭଲସେ ଆପ୍ଲାଏ କରିବେ, କାହିଁକି ନା ଟିକେ ବି ଯଦି ଆପଣ ମିଷ୍ଟେକ୍ କରିଦେବେ, ପୁଣି ଆପଣଙ୍କୁ ଅଲଗା ମୋବାଇଲ ନମ୍ବର, ଅଲଗା ଇମେଲ୍ ID ଦେଇକି ଆପ୍ଲାଏ କରିବାକୁ ପଡ଼ିବ, ଡବଲ୍ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତେଣୁ କରିକି ଆରାମସେ ଆପଣ ଧୀରେ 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 ଆପ୍ଲାଏ କରିବେ, ତରବର ହେବାର କିଛି ଆବଶ୍ୟକତା ହିଁ ନାହିଁ। ଠିକ୍ ଅଛି, ଆଉ ଥରେ ଭୁଲ କରିଦେଲେ ମାନେ ଆଉ ଥରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଟଙ୍କା ତ ଟଙ୍କା ଗଲା, ଆଉ ଯିଏ ଫର୍ମ ଫିଲ୍ଅପ୍ ବି ଆଉ ଥରେ ନ କରିବ, ତାର ଆପଣଙ୍କର ସେଇ ନେମ୍ରେ ହିଁ ସାର୍ଟିଫିକେଟ୍ ଆସିଯିବ, ଆଉ ସାର୍ଟିଫିକେଟ୍ ଥରେ ଆସିଲେ ଚେଞ୍ଜ ହୁଏ ନାହିଁ। ତେଣୁକରି ଭଲସେ ଆପଣ କରିବେ 14 ନଭେମ୍ବରରୁ ଆପଣଙ୍କର 23 ନଭେମ୍ବର ପର୍ଯ୍ୟନ୍ତ। ଏବେ ଆପଣମାନେ ପୁଣି କହିବେ, ସାର୍, ଆମର ତାହେଲେ ପରୀକ୍ଷା ଆପଣଙ୍କର କେବେ ହେବ? ପରୀକ୍ଷା ଆପଣଙ୍କର କେବେ? ନର୍ମାଲି ଆପଣ 23 ନଭେମ୍ବରରେ ଆପଣଙ୍କର ସରୁଛି, ମାନେ ଆପଣ ଭାବି ନିଅନ୍ତୁ ତାର ଏକ୍ଜାକ୍ଟଲି ଗୋଟେ ମାସ ପରେ, ମାନେ ଆପଣ ଭାବି ନିଅନ୍ତୁ ସେଇ ଡିସେମ୍ବର ଆପଣଙ୍କର 22 ଆଡ଼କୁ ଆପଣଙ୍କର ହେଇପାରେ, ଡିସେମ୍ବର 22 ଆଡ଼କୁ ଆପଣଙ୍କର ହେଇପାରେ। ଦେଖିବେ ସଣ୍ଡେ ଦିନ ଆପଣଙ୍କର କେଉଁ ଦିନ ରହୁଛି, ଆପଣଙ୍କର ସେଇଦିନ ଆପଣଙ୍କର ହେବ। ଦେଖନ୍ତୁ, ଆପଣଙ୍କର 18 ତାରିଖ ଗୋଟେ ସଣ୍ଡେ ରହୁଛି, ଆଉ ଗୋଟେ 25 ତାରିଖ। 25 ତାରିଖ ତ ପ୍ରାୟ ହେବନି, ଦେନ୍ 18 ତାରିଖ, ଏ ଦିନ ଗୁଡ଼ାରେ ହେଇପାରେ। ଠିକ୍ ଅଛି, ତ ଆପଣମାନେ ତା ପାଇଁ ୱରିଡ୍ ହେବାର କିଛି ନାହିଁ। ଆଉ ମନେ ରଖନ୍ତୁ, OSSTETର ଯାହା ସିଲାବସ୍ ନା, ହାଇସ୍କୁଲ ଟିଚର ମଧ୍ୟ ସେମ୍ ସିଲାବସ୍। ତେଣୁ କରିକି ଗୋଟିଏ ପରୀକ୍ଷା ପାଇଁ ଖାଲି ପ୍ରିପାରେସନ୍ କରନ୍ତୁ ନାହିଁ। ଆମେ ଅଲରେଡ଼ି ଆପଣଙ୍କର ହାଇସ୍କୁଲ ଟିଚର ଆର୍ଟ୍ସ ଆଉ ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ନା ସିଲାବସ୍କୁ ଅଲରେଡ଼ି ଆପଣଙ୍କର ଦୁଇ ଦୁଇ ଥର ଲେଖାଏଁ କଭରେଜ୍ କରିଦେଲେଣି। ଆପଣ ଖାଲି ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଠିକ୍ ଅଛି, ପୁରା ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କୁ ପଡ଼ିବ 399। ପ୍ରତ୍ୟେକ ଦିନ ଆପଣ 4ରୁ 5 ଘଣ୍ଟା ଲାଇଭ୍ କ୍ଲାସ୍ କରିପାରିବେ, ଆଉ ଲାଇଭ୍ ୱିଥ୍ ରେକର୍ଡ଼ିଂ ସବୁକିଛି ଆପଣ ଦେଖିପାରିବେ, syllabus wise notes, mock test ସବୁକିଛି ଆପଣଙ୍କର। ଅଲରେଡ଼ି ଆମେ ହାଇସ୍କୁଲ ଟିଚର ଆର୍ଟ୍ସ ଆଉ ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସର ସିଲାବସ୍କୁ ଦୁଇଥର ଲେଖାଏଁ ସାରିଦେଲେଣି। ଠିକ୍ ଅଛି, ତେଣୁ କରିକି ଆପଣମାନେ ଖାଲି ଗୋଟିଏ ପାଇଁ ପ୍ରିପାରେସନ୍ କଲେ ଲାଭ ନାହିଁ, ବୋଥ୍ ଆପଣଙ୍କର ହେଇଯିବ, ବୋଥ୍, ଆଉ ଗୋଟେ ସବସ୍କ୍ରିପସନ୍ରେ ହିଁ ସବୁକିଛି ଆପଣଙ୍କର। ଠିକ୍ ଅଛି, ତ ଆପଣ ଜାଣିଗଲେ ଡେଟ୍। ଏବେ ମୁଁ ଆପଣଙ୍କୁ ଆପଣଙ୍କର ପାସ୍ ମାର୍କ ସମ୍ପର୍କରେ ଆଗ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି, ଦେଖନ୍ତୁ, OSSTETର ପାସ୍ ମାର୍କ ପୂର୍ବରୁ ସେମ୍ ଟାଇପ୍ର ଥିଲା। ଯେମିତିକି ଆପଣ ଜାଣିଥିବେ ଯେ ଜେନେରାଲ ପିଲାଙ୍କର ଆପଣଙ୍କର 90 ମାର୍କ ଆପଣଙ୍କର ଥିଲା, ST, SC, SEBC ପିଲାଙ୍କର ଆପଣଙ୍କର 75 ଆପଣଙ୍କର ଥିଲା, ପୂର୍ବରୁ ଆପଣଙ୍କର ଥିଲା। ବଟ୍ ଆପଣଙ୍କର 21 ଡିସେମ୍ବର 2021ରେ ଆପଣଙ୍କର ୟାକୁ ଆପଣଙ୍କର ଚେଞ୍ଜ କରିଦିଆଗଲା, ଠିକ୍ ଅଛି, ଏବଂ OSSTETର ପାସ୍ ମାର୍କ ଆପଣଙ୍କର କରିଦିଆଗଲା, ଠିକ୍ ଅଛି। ଦେଖିପାରୁଛନ୍ତି, ଆପଣଙ୍କର ଜେନେରାଲ ପିଲାଙ୍କର ଆପଣଙ୍କର 60ରୁ 45 ପରସେଣ୍ଟେଜ, ମାନେ ଯଦି ଆପଣ ଜେନେରାଲ ପିଲା ନା, ଦେନ୍ ଆପଣଙ୍କୁ 67.5 ବା ଆପଣ 68 ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେଇଯିବେ, କେବଳ 68 ମାର୍କ, ଠିକ୍ ଅଛି। ସେମିତି ଯେଉଁମାନେ ଆପଣଙ୍କର ST, SC ଆଉ SEBC ପିଲାମାନେ, ସେମାନଙ୍କର ଆପଣଙ୍କର 35 ପରସେଣ୍ଟେଜ, ମାନେ କେବଳ 52.5 ବା 53 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ ହେଇଯିବେ, ଠିକ୍ ଅଛି। ଏବେ ଆପଣ କହିବେ, ସାର୍, ଏଇଟା 2021 ପାଇଁ ଲାଗୁ ହେଇଥିଲା, ଠିକ୍ ଅଛି, ଏଇ ବର୍ଷ ପାଇଁ ଲାଗୁ ହେବ କି ନାହିଁ? ଆଜ୍ଞା ଦେଖନ୍ତୁ, ଥରେ ଚେଞ୍ଜ ହେଲା ପରେ ନା ପୁଣି ଆଉ ଥରେ ଚେଞ୍ଜ ହୁଏନି। ବଟ୍ ଆପଣ ହେଲେ ବି ଯଦି ୱେଟ୍ କରିବା ପାଇଁ ଚାହୁଁଛନ୍ତି, ୱେଟ୍ କରନ୍ତୁ, 14 ତାରିଖକୁ ଆପଣ ୱେଟ୍ କରନ୍ତୁ। ବଟ୍ ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ, ଏତିକି ମାର୍କ ରଖିଲେ ଆପଣ ପାସ୍ ହେବେ, ଠିକ୍ ଅଛି। ଜାଣିଗଲେ ଆପଣ, ହେଲା। ଏବେ ନେକ୍ସଟ ଆପଣଙ୍କ ପାଇଁ ମୁଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ କୁହେ। ଦେଖନ୍ତୁ, ଆମର ଯେଉଁ OSSTET ହୁଏ ନା, ଦୁଇଟା ପେପର ହୁଏ, ପେପର 1 ଆଉ ପେପର 2 ଆପଣଙ୍କର ହୁଏ। ପେପର 1 କେଉଁମାନେ ଆପଣଙ୍କର ଦେବେ? ଦେଖନ୍ତୁ, ପେପର 1 ଯେଉଁମାନେ ବି ଆପଣଙ୍କର, ଯେଉଁମାନେ ଆର୍ଟ୍ସ ପିଲାମାନେ, ଆପଣଙ୍କର TGT, ମାନେ ଆପଣଙ୍କର ଯେଉଁମାନେ ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନେ, ଯେଉଁମାନେ ହିନ୍ଦୀ ଟିଚର ହେବେ ସେଇମାନେ, ଯେଉଁମାନେ ସାଂସ୍କ୍ରିଟ ଟିଚର କିମ୍ବା ଉର୍ଦ୍ଦୁ ଟିଚର କିମ୍ବା ତେଲୁଗୁ ଟିଚର ହେବେ, ସେଇମାନେ ଆପଣଙ୍କର ପେପର 1 ଦେବେ। ଏବଂ ପେପର 2 କେଉଁମାନେ ଦେବେ? ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ବା ଆପଣଙ୍କର PET teacher ହେବା ପାଇଁ ଚାହୁଁଛନ୍ତି, ସେଇମାନେ ଆପଣଙ୍କର ଦେବେ। ଏବେ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ କହିଦେଉଛି, ଦେଖନ୍ତୁ କେଉଁମାନେ ଦେଇପାରିବେ। ତ ଆପଣଙ୍କର TGT arts, ଯେଉଁମାନେ ବି ଆପଣଙ୍କର କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ +3 କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଯେଉଁମାନେ ଆପଣଙ୍କର B.Ed କରିଛନ୍ତି, B.Ed ଯଦି ଆପଣ +3 ସହିତ B.Ed ଖାଲି ଯଦି ଆପଣ ଆଡ଼ମିସନ୍ କରିଛନ୍ତି। ଏବେ କହିବେ, ସାର୍, ମୁଁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଛି, ମାସେ ବି ହେଇନି, ଦୁଇ ଦିନ ହେଇଛି ଆଡ଼ମିସନ୍ କରିଛି, ମୁଁ କ'ଣ ଆପ୍ଲାଏ କରିପାରିବି? କେହି ବି ଆପ୍ଲାଏ କରିପାରିବେ। ଯଦି ଆପଣ ଖାଲି B.Ed admission କରିଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବେ, ତାଙ୍କୁ ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଇଜିଲି ମିଳିଯିବ। ବଟ୍ ଯେଉଁମାନେ ଆପଣଙ୍କର ପ୍ରାଇଭେଟରେ ପଢ଼ୁଥିବେ ନା, ତାଙ୍କୁ ତାଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିବନି। ମିଳିବନି ମାନେ କ'ଣ ନା ଦେବା ପାଇଁ ଚାହାନ୍ତି ନାହିଁ। ତେଣୁକରି ଆପଣମାନଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। CTET ପରୀକ୍ଷାରେ କିଛି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ, ଜାଣିପାରୁଛନ୍ତି, କିଛି ଦରକାର ପଡ଼ୁନି। କିନ୍ତୁ OTET ଓ SSTETରେ ଯେଉଁମାନଙ୍କର B.Ed complete ହେଇଛି, ତାଙ୍କୁ ତ ଦରକାର ନାହିଁ। ଯେଉଁମାନଙ୍କ ଧରାଯାଉ B.Ed ଆପଣଙ୍କର ପରୀକ୍ଷା ଦେଇ ଦେଇଛନ୍ତି, ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନେ B.Ed ବର୍ତ୍ତମାନ ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ତେଣୁ କରିକି ଆପଣମାନେ କଲେଜ ବାଲାଙ୍କୁ ମାଗିବେ, ନ ମାଗିଲେ ଆପଣଙ୍କର କେମିତି ଦେବେ ସେମାନେ? ଆଉ ଆପଣମାନେ, ଠିକ୍ ଅଛି ନା, ବୁଝିଗଲେ ତ? ଆପଣଙ୍କର ଆର୍ଟ୍ସରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବି ଆପଣଙ୍କର ଖାଲି ଯଦି ଆପଣ B.Ed admission କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ, ଆଉ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ୍ ଆଉ ଲାଇଫ୍ ଟାଇମ୍ ଆପଣଙ୍କର ଅଟେ, ଠିକ୍ ଅଛି। ତ +3 ସହିତ B.Ed କିମ୍ବା ଆପଣ ଯଦି 3 ବର୍ଷିକିଆ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆପଣଙ୍କର B.Ed M.Ed ଆପଣ କରିଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ହେଲା, ଏଇଟା ହେଉଛି ଆପଣଙ୍କର ଆର୍ଟ୍ସ। ସେମିତି ସାଇନ୍ସ ପିଲାଙ୍କର ଆପଣଙ୍କ ଦେଖନ୍ତୁ, ସାଇନ୍ସ ପିଲାଙ୍କର ଯେଉଁମାନେ ବି ଆପଣଙ୍କର ଗ୍ରାଜୁଏସନ୍ ସାଇନ୍ସରେ କମ୍ପ୍ଲିଟ୍ କରିଛନ୍ତି, PCM ହେଉ କିମ୍ବା CBZ ହେଉ, ଆଉ ତା ସହିତ B.Ed ଆପଣଙ୍କର ପଢ଼ିଛନ୍ତି କିମ୍ବା B.Ed ପଢ଼ୁଛନ୍ତି, କିମ୍ବା 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ B.Ed M.Ed କରୁଛନ୍ତି, କିମ୍ବା 4 ବର୍ଷିକିଆ BSc B.Ed, 4 ବର୍ଷିକିଆ BA B.Ed ଯେଉଁମାନେ ବି କରୁଛନ୍ତି ବା କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ଆପଣଙ୍କର ଦେବେ। ସେମିତି ହିନ୍ଦୀ ଟିଚର ମାନେ କେଉଁମାନେ ଦେଇପାରିବେ? ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ରେ ହିନ୍ଦୀ ନେଇକି ପଢ଼ିଥିବେ, ଠିକ୍ ଅଛି, ଗ୍ରାଜୁଏସନ୍ରେ ହିନ୍ଦୀ ନେଇକି ଆପଣଙ୍କର ପଢ଼ିଥିବେ, ଠିକ୍ ଅଛି। ତା ସହିତ ଆପଣ ଯଦି BHED କରିଛନ୍ତି, ତେବେ ଯାଇକି ଆପଣ କରିପାରିବେ, କିମ୍ବା ଦକ୍ଷିଣ ଭାରତରେ ଆପଣ ହିନ୍ଦୀ ପ୍ରଚାର ସଭାରେ ଆପଣ କରିଛନ୍ତି, କିମ୍ବା ହିନ୍ଦୀ ଶିକ୍ଷଣ ପାରଙ୍ଗତ କରିଛନ୍ତି, ହେଲେ ଆପଣ କରିପାରିବେ। କିମ୍ବା ଯଦି ଆପଣ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ରାଷ୍ଟ୍ରଭାଷା ରତ୍ନ କରିଛନ୍ତି, ଶାସ୍ତ୍ରୀ ଆପଣ କ୍ୱାଲିଫାଇ କରିଛନ୍ତି, ଠିକ୍ ଅଛି, ରତ୍ନ କିମ୍ବା ଶାସ୍ତ୍ରୀ କିମ୍ବା ସ୍ନାତକ, ଏଣ୍ଡ ତା ସହିତ ହେଲା, ତା ସହିତ ଯଦି ଆପଣ BHED କରିଛନ୍ତି, ମାନେ ହିନ୍ଦୀ ଟିଚର ହେବେ ମାନେ BHD compulsory. କିଛି କିଛି ପିଲା ଭାବୁଥିବେ ଯେ ମୁଁ ଖାଲି ଗ୍ରାଜୁଏସନ୍ରେ ହିନ୍ଦୀ ପଢ଼ି ଦେଇଛି, ହିନ୍ଦୀ ଟିଚର ହେଇଯିବି। ନାଇଁ, ଆପଣଙ୍କୁ BHD କରିବା ନିହାତି ଦରକାର। ନଚେତ୍ ଆପଣ ହିନ୍ଦୀରେ BEd କରନ୍ତୁ, ତେବେ ଯାଇକି ଆପଣ ହିନ୍ଦୀ ଟିଚର ହେଇପାରିବେ। ସେମିତି ଆପଣଙ୍କର ସାଂସ୍କ୍ରିଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ସାଂସ୍କ୍ରିଟରେ BEd କରିଛନ୍ତି କିମ୍ବା ଶିକ୍ଷା ଶାସ୍ତ୍ରୀ କରିଛନ୍ତି, ସେମାନେ କରିପାରିବେ। ଉର୍ଦ୍ଦୁମାନଙ୍କ ପାଇଁ ସେଭଳି ଉର୍ଦ୍ଦୁରେ ଯେଉଁମାନେ BEd କରିଛନ୍ତି ସେମାନେ କରିପାରିବେ ଆପଣଙ୍କର। ଆଉ ତେଲୁଗୁ ପାଇଁ ଯେଉଁମାନେ ତେଲୁଗୁରେ BEd କରିଛନ୍ତି। ଆଉ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଯେଉଁମାନେ ଆପଣଙ୍କର +2 ପାସ୍ କରିଛନ୍ତି, ତା ସହିତ CPEd, BPEd କିମ୍ବା MPEd କରିଛନ୍ତି, ସେଇମାନେ ଆପଣଙ୍କର ଦେଇପାରିବେ। ମନେ ରଖନ୍ତୁ, ଯଦି ଆପଣ ଖାଲି ଆଡ଼ମିସନ୍ ବି କରିଛନ୍ତି ନା, ହେଲେ ବି ଆପଣ ଦେଇପାରିବେ। ବଟ୍ ମୋର କହିବା କଥା ହେଉଛି, ଆପଣମାନେ ତରବର ହୁଅନ୍ତୁ ନାହିଁ, ତରବର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ପ୍ରତ୍ୟେକ ବର୍ଷ ବାହାରୁଛି, ଆପଣମାନେ ପାଠ ଗୁଡ଼ାକୁ ଆଗ ପଢ଼ନ୍ତୁ, ପଢ଼ିଲା ପରେ ଆପଣ ଆପ୍ଲାଏ କରିବେ। ପଢ଼ିଲା ପରେ ଆପ୍ଲାଏ କଲେ ଆପଣଙ୍କ ପାଇଁ ଭଲ। ପଢ଼ିକି ଆପ୍ଲାଏ କରନ୍ତୁ, ଠିକ୍ ଅଛି? ଆପଣମାନେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏହାର ଆପଣଙ୍କର ପେପର 1, ପେପର 2 ମୁଁ କହିଦେଲି ଆପଣଙ୍କୁ। ଆଉ ଏହାର ପ୍ଲାନିଂ ଭିଡ଼ିଓ ଏଇଟାକୁ ଦେଖିଦେବେ, ଆପଣ କ୍ୱାଲିଫାଏ ହେଇଯିବେ। ଆଉ କିଛି ଆପଣଙ୍କର ଆବଶ୍ୟକତା ହିଁ ନାହିଁ, କୌଣସି ବି ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ତେଣୁକରି ଆପଣ ସବୁଗୁଡ଼ାକୁ ଆପଣ ଇଜିଲି କରିପାରିବେ, ଏଥିରେ କିଛି ଅସୁବିଧା ହିଁ ନାହିଁ, ଠିକ୍ ଅଛି? ଆଉ ଏହାର ଦେଖନ୍ତୁ ଭ୍ୟାଲିଡ଼ିଟି ଆପଣଙ୍କର କେତେ ଦିନ? ଲାଇଫ୍ ଟାଇମ୍। ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଚାକିରି ପାଇନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଭ୍ୟାଲିଡ଼ିଟି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ଅଟେ, ଠିକ୍ ଅଛି? ହେଲା, କିଛି ଅସୁବିଧା ନାହିଁ। ତ ସବୁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି, ଆଉ କିଛି ଆପଣଙ୍କର ପ୍ରାୟତଃ ଡାଉଟ୍ ନଥିବ। ମନେ ରଖନ୍ତୁ, ଆପଣମାନେ ଆପ୍ଲାଏ କଲା ସମୟରେ ନା ଭଲସେ ଆପ୍ଲାଏ କରିବେ, ଠିକ୍ ଅଛି? ଭଲସେ ଆପ୍ଲାଏ କରିବେ, ଯେମିତିକି ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ, ଠିକ୍ ଅଛି? ଆଉ ରହିଲା କଥା ଆପଣଙ୍କର ପାସ୍ ମାର୍କ ବଗେରା ମୁଁ ଆପଣଙ୍କୁ କହିଦେଲି, ଆଉ ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ ତାହା ବି କହିଦେଲି। ଯଦି ଆପଣ ଖାଲି ଆଡ଼ମିସନ୍ କରିଛନ୍ତି ଆଉ ଆପଣ କିମ୍ବା କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଆଉ ସବୁ ପେପରରେ ଆଜି ତ ଆପଣମାନେ ଦେଖିବେ ପ୍ରାୟତଃ, ଆଉ ସବୁ ପେପରରେ ଆପଣଙ୍କର ପେଜ୍ ନମ୍ବର 1ରେ ହିଁ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ହାଇସ୍କୁଲ ଟିଚର ଆପଣଙ୍କର ଭ୍ୟାକେନ୍ସି ସମ୍ପର୍କରେ ଲେଖା ହେଇଛି, ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.